ରଙ୍ଗରେ ଭିଜୁଛି ବୌଦ୍ଧ ସହର। ପରସ୍ପରକୁ ରଙ୍ଗ ଲଗାଇ ପାଳୁଛନ୍ତି ହୋଲିର ପର୍ବ। କବିତା ମାଧ୍ୟମରେ ହୋଲିର ରଙ୍ଗକୁ ଆହୁରି ରଙ୍ଗୀନ କରିଛନ୍ତି ଅନେକ କବି। ତେବେ ଏନେଇ କବିମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ।
ଆଜି ହେଉଛି ପବିତ୍ର ହୋଲି। ହୋଲିରେ ନାନା ରଙ୍ଗ ବେରଙ୍ଗର ରଙ୍ଗରେ ଲୋକ ହୋଲି ଖେଳିଥାନ୍ତି, କିନ୍ତୁ କବିମାନେ ବିଭିନ୍ନ ପ୍ରକାର କବିତା ଆବୃତ୍ତି କରି ନିଜର ହୋଲି ପର୍ବ ପାଳନ କରିଥାନ୍ତି।
ଡାଳ ନାହିଁ କି ପତ୍ର ନାହିଁ, ଫୁଲଟେ ଫୁଟିଛି ସେ ତମେ। ନଈ ନାହିଁ କି ବଢ଼ି ନାହିଁ, ଭଉଁରୀଟିଏ ଖେଳୁଛି ସେ ତମେ। ଡେଣା ନାହିଁ କି ଆକାଶ ନାହିଁ, ପକ୍ଷୀଟିଏ ଉଡ଼ୁଛି ସେ ତମେ। ଆଖି ନାହିଁ କି ଡୋଳା ନାହିଁ, ଲୁହ ଟୋପେ ଝରୁଛି, ଭାରତବର୍ଷ ସେ ବି ତମେ, ଭାରତବର୍ଷ ସେ ବି ତମେ।
ପ୍ରୀତିର ଶ୍ରାବଣ ତୁମ କୋଳେ ଥୋଇଥିଲି ମଥା, ତୁମେ କହୁଥିଲ ଅଳପ ଅଳପ, ହେଲେ ଜହ୍ନ ପଡ଼ୁଥିଲା ଫିକା। ରାତି ମାୟାବିନୀ କୁସୁମ କାମିନୀ ଲୋଟୁଥିଲା ମୋର ଅଙ୍ଗେ, ରାତି ମାୟାବିନୀ କୁସୁମ କାମିନୀ ଲୋଟୁଥିଲା ମୋର ଅଙ୍ଗେ, ମୁଁ ହଜୁଥିଲି ତୁମ ପ୍ରେମ ରାଗେ, ତୁମେ ଲୁଚୁଥିଲ ତାରାଙ୍କ ମଧ୍ୟେ।
ହୋଲି ଖେଲେ ରଘୁବୀରା, ହୋଲି ଖେଲେ ରଘୁବୀରା, ସୁନ୍ଦର ଗୀତଟିଏ ମଧ୍ୟ ଅଛି। ଆଉ ଦ୍ୱାପର ଯୁଗର ହୋଲି ଖେଳ କଥା ତ ନିଆରା। କୁଞ୍ଜବନରେ, କୁଞ୍ଜ କାନନରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ହୋଲି ଖେଳନ୍ତି, ସେ ସମୟରେ 16 ସହସ୍ର ଗୋପିକା ଏବଂ ସୁନ୍ଦରୀ ମା ରାଧିକା ତାଙ୍କ ସହିତ ଏକାକାର ହେଇଯାଆନ୍ତି। ସେତେବେଳେ ବୃନ୍ଦାବନ ଗୋପ ପଡ଼େ ଆଉ ଉଠେ।
ଫଗୁଣରେ ଫଗୁ ଭରା ରଙ୍ଗ ବେରଙ୍ଗ ପସରା, ବସନ୍ତର ଚଇତାଳିରେ ବିଭୋର ହୁଏ ଧରା। ଫଗୁଣରେ ଫଗୁ ଭରା ରଙ୍ଗ ବେରଙ୍ଗ ପସରା, ବସନ୍ତର ଚଇତାଳିରେ ବିଭୋର ହୁଏ ଧରା। ବସନ୍ତ ଆଗମନେ ମଳୟ ଖେଳେ ଲୁଚକାଳି, ଆମ୍ବ ବଉଳର ଭାରି ଭାରି ବାସ୍ନାରେ ତଲ୍ଲୀନ ହୁଏ କୋଇଲି, ଗାଇଯାଏ ଗୀତ ମଧୁର ସ୍ୱରେ, ପ୍ରାଣେ ପ୍ରାଣେ ଭରି ପ୍ରୀତି। ଫଗୁଣର ଫଗୁ ରଙ୍ଗ ଲାଗିଲେ ଦେହେ, ଜିଇଁ ଉଠେ ମନ ଉପବନ, ଆହ୍ଲାଦିତ ହୁଏ ତନୁ ମନ, ନୂଆ ଭାବନାରେ, ନୂଆ ଚେତନାରେ, ନୂଆ ପୁଲକରେ, ନୂଆ ଆତ୍ମବିଶ୍ୱାସରେ।
କବିତା ମାଧ୍ୟମରେ କବି ନିଜର ଆବୃତ୍ତି କରୁଛନ୍ତି। ହୋଲିର ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ କବିତା ମାଧ୍ୟମରେ ଲୋକଙ୍କୁ ନିବେଦନ କରୁଛନ୍ତି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।